ନବୀନ ପଟ୍ଟନାୟକଙ୍କ ଓଡ଼ିଆ ଭାଷଣ ଶୁଣି ଛାନିଆ ହୋଇଗଲେଣି ମୋହନ ମାଝୀ। ଯୁଆଡ଼େ ବି ଯାଉଛନ୍ତି ନବୀନ ଏବେ ଓଡ଼ିଆ କହୁଛନ୍ତି। ଟଳମଳ ହେଲାଣି ବିଜେପି ସରକାର। ନବୀନ ଯଦି ଏମିତି ଓଡ଼ିଆ କହିବେ, ତାଙ୍କୁ ସମ୍ଭାଳିବା ବିଜେପି ପାଇଁ ହେବ ଅସମ୍ଭବ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଷଣ ଶୁଣି ଛାନିଆ ହୋଇଗଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଷଣ ଶୁଣି ଛାନିଆ ହେଲେଣି ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁ ଓଡ଼ିଆ ଭାଷା କହିପାରୁନାହାନ୍ତି ବୋଲି ନବୀନଙ୍କୁ ବିଜେପି ସମାଲୋଚନା କରୁଥିଲା ଆଉ ଓଡ଼ିଆ ଅସ୍ମିତା କଥା ଉଠାଇ ସରକାର ବି ଗଢ଼ିଥିଲା, ଏବେ ସେହି ଓଡ଼ିଆ ଭାଷାକୁ ସବୁ ଜାଗାରେ ବ୍ୟବହାର କରୁଛନ୍ତି ନବୀନ ପଟ୍ଟନାୟକ ଆଉ ଓଡ଼ିଆରେ ଢଗ ମଧ୍ୟ ପ୍ରୟୋଗ କରିଛନ୍ତି। ତେଣୁ ଆଗକୁ ଆଉ କ'ଣ କହି ବିରୋଧ କରାଯିବ, ଲୋକଙ୍କୁ ଭୋଟ ମଗାଯିବ କେମିତି, ସେ ନେଇ ଏବେ ଚିନ୍ତାରେ ବିଜେପି। କ୍ଷମତାରୁ ହଟିଯିବା ପରେ ଏବେ ଯୁଆଡ଼େ ଯାଉଛନ୍ତି ସିଆଡ଼େ ଓଡ଼ିଆ କହି ବୁଲୁଛନ୍ତି ନବୀନ ପଟ୍ଟନାୟକ। ଟଳମଳ ହେଲାଣି ବିଜେପି ଆସନ। ଖାଲି ସେତିକି ନୁହେଁ, ବିଜେପି କେମିତି ଜିତିଲା ଆଉ ବିଜେଡି କେମିତି ହାରିଲା, ସେ ନେଇ ମଧ୍ୟ ସୂଚନା ଦେଇସାରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାକୁ ଚାହିଁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ବିଜେଡି ନେତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି କେମିତି ମିଛ କହି ଆଉ ଅପପ୍ରଚାର କରି କ୍ଷମତାକୁ ହାସଲ କରିଛି, ସେ କଥା ନିଜେ ନବୀନ ପଟ୍ଟନାୟକ ଖୋଲି କହିଛନ୍ତି। ବିଜେପିର ମିଛ କଥାକୁ କୁଆଡ଼େ ବିଜେଡି କାଉଣ୍ଟର କରିପାରିଲା ନାହିଁ। ତେଣୁ ବିଜେପି ତାର ମିଛ ପ୍ରତିଶ୍ରୁତିକୁ ବିଶ୍ୱାସ କରାଇ ଭୋଟ ନେଇଥିଲା। ଆଉ ଆଗାମୀ ସେ କଥା କହିବାକୁ ଦିଆଯିବନି ଆଗକୁ ବୋଲି ନବୀନ ବିଜେପିକୁ ଟାର୍ଗେଟ କରି କହିଛନ୍ତି। ଏବେ ପୁଣି ଥରେ ଫେରିଛନ୍ତି ବୋଲି ବିଜେଡି କର୍ମୀମାନେ ଭାରି ଖୁସି। ସେପଟେ କିନ୍ତୁ ନବୀନଙ୍କର ଏମିତି କଥା ଶୁଣିବା ପରେ ବିଜେପି ଶିବିରରେ ଭାଳେଣି ପଡ଼ିଛି। କାରଣ ନବୀନ ପଟ୍ଟନାୟକ କ'ଣ କରିପାରନ୍ତି, ତାଙ୍କ କଥାକୁ ଓଡ଼ିଶାର ଲୋକମାନେ କେତେ ବିଶ୍ୱାସ କରନ୍ତି, ତାହା ବିଜେପି ମଧ୍ୟ ସ୍ୱୀକାର କରିଛି। ତେଣୁ ନବୀନ ଏବେ ପୁଣି କ୍ଷମତା ଦଖଲ ପାଇଁ ଚେଷ୍ଟା କରିଥିବା ବେଳେ ଏହାକୁ ଜାଣିବା ପରେ ବିଜେପି ନେତାମାନେ ଛାନିଆ ହୋଇପଡ଼ିଛନ୍ତି। କାରଣ ଏବେ ବି ଓଡ଼ିଶାର ସବୁଠୁ ଅଧିକ ଲୋକପ୍ରିୟ ନେତା ହେଉଛନ୍ତି ନବୀନ। ତେଣୁ ଯଦି ଏମିତି ଓଡ଼ିଆ କହିବେ, ତେବେ ତାଙ୍କୁ ସମ୍ଭାଳିବା ବିଜେପି ପାଇଁ ଅସମ୍ଭବ ହୋଇପଡ଼ିବ। ସହଜରେ କ୍ଷମତାରେ ନଥାଇ ମଧ୍ୟ ନବୀନ ଯୁଆଡ଼େ ଯାଉଛନ୍ତି ସେଠି ଲୋକଙ୍କର ଗହଳି ଲାଗୁଛି। ତେବେ ତାଙ୍କୁ ଏବେ ଓଡ଼ିଶାର ଲୋକମାନେ କେତେ ପାଗଳଙ୍କ ଭଳି ଭଲ ପାଆନ୍ତି, ତାହା ପ୍ରମାଣିତ ହୋଇସାରିଛି। ଆଉ ନବୀନଙ୍କ ଆକ୍ରମଣ ମୁଡ୍ ଦେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିନ୍ତାରେ ପଡ଼ିଯାଇଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି।